Welcome to Dhumdham Math channel. ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ ଆଦିତ୍ୟ ବିର୍ଲା କ୍ୟାପିଟାଲ ସ୍କଲାରସିପ୍ ଏବାଉଟ୍ ନେଇକି ଆସିଛି ଯେ କ'ଣ ଇଲିଜିବଲ୍ ରହିଛି ତାର, କେଉଁ ପିଲାମାନଙ୍କୁ ମିଳିବ, ତା ଏବାଉଟ୍ ଦେଖିବା। ପିଲାମାନେ, ସମସ୍ତେ କ୍ରୋମ୍ ୟା ଗୁଗୁଲରେ ସିଧା ପଳେଇବ। କ'ଣ ମାରିବ? ଆଦିତ୍ୟ ବିର୍ଲା ସ୍କଲାରସିପ୍ 2023କୁ ଟାଇପ୍ କରିବ। ଟାଇପ୍ କଲା ପରେ ଦେଖିବ, ଫାଷ୍ଟ ପେଜ୍ଟା ପଳେଇ ଆସିଛି ତୁମର ଆଦିତ୍ୟ ବିର୍ଲା କ୍ୟାପିଟାଲ ସ୍କଲାରସିପ୍, ଯେଉଁଟାକି buddy4study.com ଯେଉଁଟାକି ସାଇଟ୍ ଅଛି, ସେଇଟାରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମ ପାଖରେ ଆସିକି ଏଇ ପେଜ୍ଟା ପହଞ୍ଚିଯିବ। ଠିକ୍ ଅଛି, ଦେଖିବା କ'ଣ ଆସୁଛି। ଦେଖ, ଆଦିତ୍ୟ ବିର୍ଲା କ୍ୟାପିଟାଲ ସ୍କଲାରସିପ୍ 2023-24। ଠିକ୍ ଅଛି। ତ ଏଇ ଯେଉଁ ସ୍କଲାରସିପ୍ ମିଳିବ, କେଉଁ ପିଲାମାନଙ୍କୁ ମିଳିବ, ତା ଏବାଉଟ୍ ଟିକେ ଇନଫର୍ମ ଆମେ ଦେଖିଦେବା କ'ଣ କ'ଣ ଅଛି। ଦେଖ ପିଲାମାନେ, କ୍ଲାସ୍ 1ରୁ 8 ଅଛି। ଠିକ୍ ଅଛି। ଦେଖ, ଏଇଠି ଲେଖା ହେଇଛି Aditya Birla Capital Scholarship for class 1 to 8, 2023-24। ଏଇଟା 30 ସେପ୍ଟେମ୍ବର ଯାକେ ଅଛି, ଆପ୍ଲାଏ କରିପାରିବ। ବହୁତ ଶୀଘ୍ର ତୁମମାନେ କରିନିଅ। ଏବଂ କେଉଁ ପିଲା ଆପ୍ଲାଏ କରିପାରିବ, ତା ଏବାଉଟ୍ ଦେଖିବା। 18,000 ମିଳିବ ବେନିଫିଟ୍, ଯେଉଁଟାକି ସ୍କଲାରସିପ୍। ଆଉ କ'ଣ ମିଳିବ ଦେଖିବା, କ'ଣ ରହିଛି ତା'ର, କ'ଣ କ'ଣ ଡକୁମେଣ୍ଟ ୟା ଏଲିଜିବୁଲ୍ କ'ଣ ରହିଛି। ମନେରଖ ପିଲାମାନେ, କ୍ଲାସ୍ 1ରୁ 8ରେ ପଢ଼ୁଥିବା ପିଲା ଦରକାର। ମାନେ ସେଇ ପିଲାଟି ଏବେ କ୍ଲାସ୍ରୁ 8, 1 ଟୁ 8 ଏବେ ବି ସେ ପଢ଼ୁଥିବା ଦରକାର। ମାନେ ଯେଉଁ ପିଲା ନାଇନ୍ଥରେ ପଢ଼ୁଥିବ ତ ଏଇଥରେ ଦେବ, ଅଦରୱାଇଜ୍ ଏଇଥରେ ପଢ଼ିଥିଲେ ସେଭେନ୍ଥରେ ଦେବ, ଏଇଭଳିଆ କଣ୍ଡିସନ୍। ଆଚ୍ଛା, ପ୍ରିଭିୟସ୍ କ୍ଲାସ୍ରେ ସିଏ କ'ଣ କରିଥିବ? 1ରୁ 8 ଯେଉଁମାନେ ଅଛନ୍ତି, ଏଇଟ୍ରେ ପଢ଼ୁଥିବେ ଯଦି, ସେଭେନ୍ଥରେ ସେ 60% ମାର୍କ ରଖିଥିବା ଦରକାର। ଲେଖା ହେଇଛି ଇଆଡ଼େ, applicants must have scored at least 60% mark in their previous class. ଆଉ ଆନୁଆଲି ଫ୍ୟାମିଲି ଇନକମ୍ ହେଇଥିବ କେତେ? 6 ଲାକ୍ସରୁ, should not exceed ଲେଖିଛି ପିଲାମାନେ, 6 ଲାକ୍ସରୁ ଅଧିକ ହେଇନଥିବ। ଏବଂ ପ୍ୟାନ୍ ଇଣ୍ଡିଆର ପିଲାମାନେ ଏଟାକୁ ଇଲିଜିବୁଲ୍। ଆଉ କେଉଁ ପିଲାମାନେ ଇଲିଜିବୁଲ୍ ନୁହଁ? Children of Aditya Birla Capital Limited and its subsidiaries and Buddy for Study employees are not eligible. ଏଇ ପିଲାମାନେ ଏଟାକୁ ଆପ୍ଲାଏ କରିପାରିବେ ନାହିଁ। ଆଉ ସମସ୍ତେ ପ୍ୟାନ୍ ଇଣ୍ଡିଆରେ ଯେତେ ପିଲା ଅଛି, ସମସ୍ତେ ଆପ୍ଲାଏ କରିପାରିବେ। 18,000 ଟଙ୍କା ମିଳିବ ବେନିଫିଟ୍। ଏବଂ ଡକୁମେଣ୍ଟ ଦରକାର passport size photo, marksheet previous educational କ୍ୱାଲିଫିକେସନ୍ର ଏବଂ ତୁମର ଆଧାର କାର୍ଡ଼, ଭୋଟର କାର୍ଡ଼ ଯାହା ହେଲେ ଚଳିବ। ଏବଂ କରେଣ୍ଟ ଇୟର୍ ଯେଉଁ ଆଡ଼ମିସନ୍ ଯେଉଁ କ୍ଲାସ୍ରେ ପଢ଼ୁଥିବ, ତାର ମଧ୍ୟ ଦରକାର ପ୍ରୁଫ୍। ଆଉ ବ୍ୟାଙ୍କ ଆକାଉଣ୍ଟ ଦରକାର, ସବୁକିଛି ଦରକାର। ତ ଏଇସବୁ ଯେଉଁ ଡକୁମେଣ୍ଟ ଦରକାର ତୁମ ପାଇଁ, ଇନକମ୍ ପ୍ରୁଫ୍ ବି ଦରକାର। ତ ୟାକୁ କ'ଣ କରିବ? ସମସ୍ତେ ସାଇଟ୍କୁ ଯିବ। ଆପ୍ଲାଏ କରିବାର ସାଇଟ୍ କ'ଣ? ବଡି ଫୋର୍ ଷ୍ଟଡି, ଯେଉଁଟାକୁ ମୁଁ ସାଇଟ୍ଟାକୁ ଆଣିଛି, ସେଇ ସାଇଟ୍ଟାକୁ କ୍ଲିକ୍ କଲା ପରେ ଏଇଠାରେ ଦେଖିନେବ, ରେଜିଷ୍ଟର କରିବ ଏବଂ ତା ଟର୍ମକୁ କ୍ଲିକ୍ ଅନ୍ କଲେ, ଟର୍ମ କଣ୍ଡିସନକୁ, ତାପରେ ଆସିବ। ଡକୁମେଣ୍ଟ ଯାହା ଥିବ ଅପଲୋଡ଼ କରିବ। ଅପଲୋଡ଼ କଲା ପରେ ଏଇଟା ତୁମେ ସବମିଟ୍ କରିବ। ଠିକ୍ ଅଛି। ତ ଏଇ ସାଇଟ୍ରେ ଯାଇକି କରିପାରିବ। ଇଏ ଥିଲା କ୍ଲାସ୍ 1ରୁ 8 ପିଲାମାନଙ୍କ ପାଇଁ। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ ପିଲାମାନେ, କ୍ଲାସ୍ 9ରୁ 12 ମାନଙ୍କ ପାଇଁ ଅଛି, 24,000 ମିଳିବ ତାଙ୍କମାନଙ୍କୁ। ଠିକ୍ ଅଛି। ତାଙ୍କ ପାଇଁ ବେନିଫିଟ୍ ଅଛି 24, ଏମାନଙ୍କ ପାଇଁ 18,000। ଆଉ 9ରୁ 12 ଯେଉଁମାନେ ଅଛନ୍ତି 20, ତାଙ୍କ ପାଇଁ ମଧ୍ୟ ସେମ୍ ଡକୁମେଣ୍ଟ ଯାହା କହିଥିଲି ପିଲାମାନେ। ଏଠି ଦେଖ, ସେଇ ସେମ୍ ଡକୁମେଣ୍ଟ ତାଙ୍କମାନଙ୍କ ପାଇଁ ବି ଯାହା ବି ଅଛି ଡକୁମେଣ୍ଟ। 60% ଦରକାର ରଖିଥିବା ଦରକାର ପ୍ରିଭିୟସ୍ କ୍ଲାସ୍ରେ, ଆଉ 6 ଲାକ୍ସ ଇନକମ୍ ଦରକାର ଆନୁଆଲି, ଆଉ ଅଧିକ ହେବା ନଥିବ। ଏବଂ ପୁରା ପ୍ୟାନ୍ ଇଣ୍ଡିଆ ପିଲା ପକାଇ ପାରିବେ। ଆଉ 24 ବେନିଫିଟ୍ ମିଳିବ। ସେଇ ଡକୁମେଣ୍ଟ ଦେବ। ଠିକ୍ ଅଛି। ଆପ୍ଲାଏ କଲାବେଳେ ଡକୁମେଣ୍ଟ ଯାହା ଯାହା ରିକ୍ୱାର ତାକୁ କରିବ, ସବମିଟ୍ କରିବ। ଠିକ୍ ଅଛି। ଆଉ ତାପରେ ପୁଣି ମଧ୍ୟ ଗ୍ରାଜୁଏସନ୍ ଯେଉଁମାନେ ପଢ଼ୁଛନ୍ତି, ସେମାନେ ବି ସେମ୍, ତାଙ୍କ ପାଇଁ ମଧ୍ୟ ଇଲିଜିବୁଲ୍ କ୍ରାଇଟେରିଆ ଅଛି ସେମ୍ ତାଙ୍କ ପାଇଁ ମଧ୍ୟ। ପିଲାମାନେ ଦେଖ, ତାଙ୍କମାନଙ୍କ ପାଇଁ ବି ସେମ୍ ଅଛି ଯେ ସେମାନେ ବି 60% ରଖିଥିବା ଦରକାର ତାଙ୍କର ପ୍ରିଭିୟସ୍ କ୍ଲାସ୍ରେ, ଆଉ ତାଙ୍କର ବି 6 ଲାଖ ଆନୁଆଲ୍ ଇନକମ୍ ଥିବା ଦରକାର, ତାଠୁ ଅଧିକ ହେଲେ ହେବନି। Should not exceed ଦେଇଛି, ବୁଝିପାରିଲ? ତାପରେ ସେମ୍ କଥା, ତାପରେ ଯେମିତି କହିଲି ଆପ୍ଲାଏ କରିବା ପାଇଁ, ସେମାନେ ବି ଆପ୍ଲାଏ କରିପାରିବେ। ତାମାନେ ଏଇଟା ଆମେ ଜାଣିଲେ 12 ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ ଦେଖ, ଗ୍ରାଜୁଏସନ୍ ଯେଉଁମାନେ ପଢ଼ୁଛନ୍ତି, ଗ୍ରାଜୁଏସନ୍ ପିଲାଙ୍କ ପାଇଁ 36,000 ଅଛି। ଏବଂ ପୋଷ୍ଟ ଗ୍ରାଜୁଏସନ୍ ଯେଉଁମାନେ କି ପ୍ରଫେସନାଲ୍ ଗ୍ରାଜୁଏସନ୍ କରୁଛନ୍ତି, ପିଜି ଫିଜି ଯାହା ବି କରୁଛନ୍ତି, ତାଙ୍କମାନଙ୍କ ପାଇଁ ବି ମିଳିବ। ଠିକ୍, 60,000 ଟଙ୍କା। ତ ଏମାନେ ସମସ୍ତେ ଇଲିଜିବୁଲ୍ ପାଇବା ପାଇଁ, ଯେଉଁମାନେ 60%ରୁ ଅଧିକ ମାର୍କ ରଖୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ସମସ୍ତେ ୟାକୁ ସମସ୍ତେ ଆପ୍ଲାଏ କର ଏବଂ 30 ସେପ୍ଟେମ୍ବର ଭିତରେ ଆପ୍ଲାଏ କରିବାକୁ ଚେଷ୍ଟା କର। ଏବଂ ଯାହା ବି ଡକୁମେଣ୍ଟ ସ୍କୁଲରୁ କ'ଣ ଗ୍ରହଣ କରି ନିଜ ସାଇଟ୍ରେ ଯାଇକି, ଆଦିତ୍ୟ ବିର୍ଲା ସାଇଟ୍କୁ ଯିବ ବା buddy4study.com ମାରିଲା ପରେ ସେ ସାଇଟ୍ଟା ପଳେଇ ଆସିବ। ତାପରେ ସବମିଟ୍ କରିବ। ଠିକ୍ ଅଛି। ସମସ୍ତେ ଆପ୍ଲାଏ କର। ଠିକ୍ ଅଛି। Thank you.